ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଧନପୁର ଗାଁର ଶ୍ରୀଧର ବାରିକ। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ କରାଯାଇଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଇସା ପତ୍ର ବାକି ଅଛି, 15-16 ଲକ୍ଷ ଟଙ୍କା ଲେଖା ହେଇଛି ସେ ନୋଟରେ। ସେ ପଇସା ନ ଦେବାରୁ ତାଙ୍କ ସହିତ ଯୁକ୍ତିତର୍କ ହେଇଛି। ହେଲା ପରେ କାଲି ଭାଇ ଘରକୁ ଫେରି ନାହାନ୍ତି। ଆମେ ଭାବୁଛୁ ତାକୁ ମାରି ଦେଇକି ଟଙ୍ଗେଇ ଦିଆ ହେଇଛି। ଆମେ ଦାବି କରୁଛୁ, ସେ ବାବୁଲା ଦାସ ଆଉ ଗୋଟେ ଗୋପାଳ କିଏ ବୋଲି ଅଛି, ସେ ମାରି ଦେଇ ପାରିଥାନ୍ତି, ଟାଙ୍ଗି ଦେଇ ପାରିଥାନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ନିଶ୍ଚିତ ଦଣ୍ଡ ଦିଆ ହଉ।
ଭଦ୍ରକ ସହରରେ ପୁଣି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଭଦ୍ରକ ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ଏକ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସକୁ ଡୋଜର ମେସିନ୍ ଲଗାଇ ଭଙ୍ଗାଯାଇଛି। ଫଳରେ ସେଠାରେ ଦୀର୍ଘ ଦଶନ୍ଧି ଧରି 10 ଜଣ ବ୍ୟବସାୟୀ ବାଣିଜ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କର ଜୀବିକା ଉଜୁଡ଼ି ଯାଇଛି। ଏବେ ପୁରୁଣା ବସ୍ଷ୍ଟାଣ୍ଡରେ ନୂଆ କରି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାକୁ ଯାଉଛି। ତେଣୁ ଏହି କମ୍ପ୍ଲେକ୍ସ ଜବରଦଖଲ ଥିବାବେଳେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଭଙ୍ଗାଗଲା ବୋଲି ଭଦ୍ରକ ତହସିଲଦାର କହିଛନ୍ତି। ଉଚ୍ଛେଦ ଦୋକାନୀଙ୍କୁ ସେଠାରେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଆମର ଯୋଉଗୁଡ଼ା ସବୁ ଭଙ୍ଗା ହେଇଯାଇଥିଲା, କିଛି ଦିନ ପୂର୍ବରୁ ଆମର ଏଠି ମାନ୍ୟବର ବିଧାୟକ ଶୁଭ ଦେଇଥିଲେ 100ଟି ଗୋଟେ ଦୋକାନ ଗୃହ ନିର୍ମାଣ ହେବ ଆରଏମସି ତରଫରୁ। ସେହି ପରିପ୍ରେକ୍ଷୀରେ ଆଜି ଯୋଉଟା ଥିଲା ନୂଆ ଆଲାଇନମେଣ୍ଟ ଆମର ଏଇଟା ପଡ଼ିଯାଉଛି। ପ୍ଲସ୍ ଏଇ ଯିବା ଆସିବା କରିବା ପାଇଁ ଯୋଉଟା ଆପ୍ରୋଚ ରୋଡଟା, ସେଠି ଏଇଟା ବ୍ଲକ୍ କରୁଥିଲା ଏଇ ବିଲ୍ଡିଂଟା। ତେଣୁ ଯେହେତୁ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେହି ପରିପ୍ରେକ୍ଷୀରେ ଏଇଟା ଆଜି ଭଙ୍ଗାଯାଉଛି।
ଯାଜପୁର ଜେନାପୁର ଥାନା କନ୍ତପଡ଼ା ନିକଟରେ ଲୁଟ୍ ଘଟଣା। ଆଉ କେହି ନୁହେଁ, ବରଂ ନିଜେ ଚୋରି କରିଥିଲେ ଫଳ ଦୋକାନ କର୍ମଚାରୀ। ବର୍ତ୍ତମାନ ତାଙ୍କୁ ଗିରଫ କରିବା ସହିତ ନଗଦ 2,75,000 ଟଙ୍କା ଏବଂ ଏକ ମୋଟରସାଇକେଲ ଜବତ କରିଛି ଜେନାପୁର ପୋଲିସ। ଗିରଫ ଅଭିଯୁକ୍ତ କବାଟବନ୍ଧ ବଣିଆ ସାହିର ହାଡ଼ିବନ୍ଧୁ ବେହେରା। ହାଡ଼ିବନ୍ଧୁ ଏକ ଫଳ ଦୋକାନରେ କାମ କରନ୍ତି। ସେହି ଦୋକାନରେ ମାଲିକ ତାଙ୍କୁ ଡିପୋଜିଟ୍ କରିବା ପାଇଁ ଟଙ୍କା ଦେଇଥିଲେ, କିନ୍ତୁ ହାଡ଼ିବନ୍ଧୁ ଲୋଭପରାୟଣ ହୋଇ ସେହି ଟଙ୍କାକୁ ନିଜ ପାଖରେ ରଖିଦେଇଥିଲେ। କେହି ତାଙ୍କର ଆଖିକୁ ଲଙ୍କାଗୁଣ୍ଡ ପକାଇ ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାର ତଦନ୍ତ କରି ପୋଲିସ ସତ ଜାଣିବାକୁ ପାଇଥିଲା ଏବଂ ହାଡ଼ିବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପଞ୍ଚାୟତ ପଚାରିଲେ, ତାର ହାଡ଼ିବନ୍ଧୁ ବେହେରାଙ୍କୁ ପଚାରିଲେ କ'ଣ ହେଲା? ସେ କହିଲେ ଦୁଇ ଜଣ ଲୋକ ବାଇକ୍ରେ ଆସିଲେ, ଲଙ୍କାଗୁଣ୍ଡ ମୋ ଆଖିକୁ ଫୋପାଡ଼ିଲେ ଆଉ ତାପରେ ମୁଁ କିଛି ଦେଖିପାରିଲିନି। ସେ ମୋ ଠାରୁ 2,65,000 ଟଙ୍କା ଛଡ଼େଇ ନେଇ ପଳେଇଗଲେ। ତାକୁ ପଚାରି ଜାଣିବାକୁ ପାଇଲେ ସେ ପଇସା କୌଣସି ଚୋର, ଡକାୟତ କିମ୍ବା ଖଣ୍ଟ ତାଠୁ ଛଡ଼େଇ ନଥିଲେ, ବରଂ ସେ ନିଜେ ସେ ଟଙ୍କାକୁ ଆତ୍ମସାତ କରିବା ପାଇଁ ନିଜେ ସେ ପଇସାକୁ ଘରେ ରଖିଥିଲା ନେଇ।
କଳିଙ୍ଗ ହସ୍ପିଟାଲରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଅତିଥି, ଡାକ୍ତର, କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଆନ୍ତରିକ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟସେବା କେବଳ ଚିକିତ୍ସା ଦେବାରେ ସୀମିତ ନୁହେଁ, ବରଂ ଏହା ସମାଜ ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ସିୱାଇଏସ୍ଡିର ସହ ସଂସ୍ଥାପକ ଜଗଦାନନ୍ଦ କହିଥିଲେ।
29th foundation day କି ପ୍ରତିଷ୍ଠା ଦିବସ ପାଳନ ହେଉଛି। ସେହି ଅବସରରେ କଳିଙ୍ଗା ହସ୍ପିଟାଲର ସମସ୍ତ ଷ୍ଟାଫ୍ ଏଠି ଏକତ୍ରିତ ହୋଇଛନ୍ତି। କଳିଙ୍ଗା ହସ୍ପିଟାଲ ହେଉଛି ଓଡ଼ିଶାର ପ୍ରଥମ କର୍ପୋରେଟ୍ ହସ୍ପିଟାଲ, ଆଉ ସେଇ ଦିନଟାକୁ ମେମୋରେଟ୍ କରିବା ପାଇଁ ଆଜି ଆମେ ସେଇ ଯେଉଁ ସେଲିବ୍ରେଟ୍ କରୁଛୁ।